ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଞ୍ଜା ସଜନା ଶାଗ ଭଜା। ମଞ୍ଜା ସଜନା ଶାଗ ଭଜା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ଗୁଡ଼ିକ ଦେଇକି ରଖିଛି ତା ଦେଖିନେବା। ତା ପୂର୍ବରୁ ମୁଁ କରିଛି, ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିନେବା ମୋର ରେସିପି।
ସଜନା ଶାଗ ମଞ୍ଜା ଭଜା ପାଇଁ ମୁଁ ଏଠି ମଞ୍ଜା ନେଇଛି। ଦେଖନ୍ତୁ, ଖଣ୍ଡେ ମଞ୍ଜା ନେଇଛି, ଛୋଟ ଖଣ୍ଡେ। କିଛି ସଜନା ଶାଗ ରଖିଛି। ତା ପାଇଁ ବଘାରିବା ପାଇଁ ମୁଁ ରଖିଛି ରସୁଣ, 6-7 କୋଲା ରସୁଣ ରଖିଛି, 2ଟା ଶୁଖିଲା ଲଙ୍କା, ସୋରିଷ ତେଲ ମୁଁ ନେଇଛି, ଟିକେ ଫୁଟଣ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ପ୍ରଥମେ ମଞ୍ଜାଟାକୁ ଆମେ ସିଝେଇ ଦେବା ଦେଇକି ଆଉ ଲୁଣ ପକାଇ ଦେଇ ମଞ୍ଜାକୁ ସିଝା ପାଣି ଦେଇକି। ମଞ୍ଜା ସିଝେଇବା ପାଇଁ ଦେଖନ୍ତୁ, ତା ଦେହରେ ହାଫ୍ କପ୍ ପାଣି ଦେଇଛି। ତା ଦେହରେ କିଛି ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ଆମେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା ଆମେ। ମୁଁ ପୁରା 5 ମିନିଟ୍ସ ଘୋଡ଼େଇବି। 5 ମିନିଟ୍ସ ପରେ ଦେଖିବା ମଞ୍ଜା ସିଝିଛି କି ନାହିଁ। ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିବା। ଏ ଆମେ ଏଇଟା ବାହାର କରିବା ପୂର୍ବରୁ ଆଗେ ସଜନା ଶାଗଟା କାଟିଦେବା। ସଜନା ଶାଗ କାଟିଦେଲେ ଆମର ବିଣ୍ଡା ରହିବନି। ଦେଖନ୍ତୁ, ବଢ଼ିଆ ସେ ଭାଜି ହେବ, ବିଲକୁଲ ବିଣ୍ଡା ରହିବନି। ତାକୁ ଆମେ ଏମିତି କାଟିଦେବା ସବୁ ସଜନା ଶାଗକୁ। ସଜନା ଶାଗ କାଟିକି ଭାଜିଲେ ଭଲ, ବିଲକୁଲ ବି ବିଣ୍ଡା ରହିବନି। ଦେଖନ୍ତୁ, ଏମିତି ସବୁ କାଟିଦେବା, ଗୋଟି ଗୋଟି ପୁରା ଭଜା ହେବ ସଜନା ଶାଗ ଭଜା, ବଢ଼ିଆ ଟେଷ୍ଟ ବି ରହିବ ତା'ର। ଏବେ 5 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ମଞ୍ଜା ଆମର ସିଝି ଯାଇଛି। ଆମେ ଏବେ ସଜନା ଶାଗକୁ ଦେଇଦେବା। କାଟିକି ରଖିଥିବା ସଜନା ଶାଗକୁ ଆମେ ଏବେ ଦେଇଦେବା। ଏହି ସମୟରେ ଗ୍ୟାସ୍କୁ ପୁରା ହାଇରେ ରଖିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଏମିତି ଏମିତି ଗୋଳେଇ ନେବା। ଦେଖନ୍ତୁ, ଭଜାଟି ବଢ଼ିଆ ହେଇଛି, ପୁରା ଗୋଟି ଗୋଟି କରିକି ସଜନା ଶାଗ ସବୁ ମିଶି ଯାଇଛି। ଏବେ ଶାଗ ହେଇଯାଇଛି, ତାକୁ ଆମେ ବଘାରି ନେବା। ପଛ ବଘରା ଟିକେ ବହୁତ ବଢ଼ିଆ ଟେଷ୍ଟ ଆସେ। ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଏବେ ଆମେ ତେଲ 2 ଚାମଚ ଦେଇଦେବା। ମୁଁ ଛୋଟ ଚାମଚରେ 4 ଚାମଚ ତେଲ ଦେଉଛି। ଏଇଟା ହେବ ବଡ଼ ଚାମଚରେ 2 ଚାମଚ। ଆମେ ଶୁଖିଲା ଲଙ୍କାକୁ 2ଟା ପକାଇଦେବା ଛିଣ୍ଡେଇକି। ମୁଁ ହାଫ୍ ଚାମଚ ଫୁଟଣ ଦେଇଦେଉଛି। ବେଶୀ ଫୁଟଣ ଦେବେନି, ଶାଗ ଭଜାରେ ପିତା ଲାଗିବ। ଏବେ ଆମେ ରସୁଣକୁ ଦେଇଦେବା। ଏବେ ଆମେ ଶାଗକୁ ପକାଇଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ଏମିତି ତାପରେ ଭାଜି ନେବା। ଦେଖନ୍ତୁ, ଶାଗ ଭଜାଟି ଆମର ବହୁତ ବଢ଼ିଆ ହେଇଛି, ପୁରା ଝରଝରା ହେଇଛି, କେଉଁଟା ବି ଗୋଟେ ବିଣ୍ଡା ନାହିଁ। ଏବେ ଆମେ କାଢ଼ି ନେବା। ବେଶୀ ଭାଜିବାନି, ସଜନା ଶାଗ ବେଶୀ ଭାଜି ହେଇଗଲେ ଭଲ ଲାଗିବନି। ଏବେ ସଜନା ଶାଗ ଭଜା ଆମର ପ୍ରସ୍ତୁତ ହେଇଗଲା।